ନମସ୍କାର। ନାରୀମାନଙ୍କୁ ଉତ୍ସାହିତ କରିବା ପାଇଁ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବେଗୁନିଆରୁ ବର୍ଷା ପ୍ରିୟଦର୍ଶିନୀ। କରୋନା ମହାମାରୀକୁ ନେଇ ନିରାଡମ୍ବରରେ ଚାଲିଛି ଦୁର୍ଗା ପୂଜା। ନା ଅଛି ସାଜସଜ୍ଜା, ନା ଗହଳି, ଆଉ ନା ଚିକମିକ ଲାଇଟ୍ରେ ଝଲସୁଛି ମାଙ୍କ ମେଢ଼। ତେବେ ଆସନ୍ତୁ ଦେଖିବା ଏ ପବିତ୍ର ଦଶହରାରେ କିଭଳି ଚାଲିଛି ବେଗୁନିଆରେ ମାଙ୍କ ପୂଜା ଅର୍ଚ୍ଚନା ଓ କିଛି ପ୍ରତିକ୍ରିୟା ନେବା ଲୋକମାନଙ୍କୁ।
ମହାମାରୀ କରୋନା ଏ ପୃଥିବୀ ପୃଷ୍ଠକୁ ଯେଉଁଭଳି ଭାବରେ ଆତଙ୍କିତ କରିଛି, ତାହାକୁ ନଜରରେ ରଖି ସରକାରଙ୍କର ସମସ୍ତ ଗାଇଡ଼ଲାଇନକୁ ମାନି ଆମେ ଆମର ପୂଜାକୁ ସୀମିତ ମାଧ୍ୟମରେ କରୁଛୁ। 2 ଜଣ ବ୍ରାହ୍ମଣ, 2 ଜଣ କର୍ତ୍ତା ଏବଂ 3 ଜଣ କମିଟି ମେମ୍ବରଙ୍କୁ ନେଇ 7 ଜଣଙ୍କୁ ନେଇ ପୂଜା ମଣ୍ଡପରେ ଆମର ଆଜି ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ପରେ ଆଜି ଦଶହରା କାର୍ଯ୍ୟକ୍ରମ ଚାଲୁଛି।
ଏଇ କରୋନା ମହାମାରୀ ଭୟରେ ବର୍ତ୍ତମାନ ନାହିଁ ସାଜସଜା, ନାହିଁ ଲାଇଟ୍, ନାହିଁ ଭକ୍ତଙ୍କ ଗହଳି। ସେଇ ଭିତରେ ଆମେ ଆସି ମାଆଙ୍କୁ ଗୋଟିଏ ଦୀପ ଜାଳି ଏଇ କରୋନା ମହାମାରୀରୁ କିପରି ସଂସାର ମୁକ୍ତି ହେବ ସେଥିପାଇଁ କାମନା କରୁଛୁ।
ଆଜି ମୁଁ ମୋ ମାମା ବାପାଙ୍କ ସାଙ୍ଗରେ ଆସିଛି। ଏଇ ଦୁର୍ଗା ପୂଜାରେ ସବୁବେଳେ ଜଗମଗ ଲାଇଟ୍ ଲାଗିଥାଏ, କିନ୍ତୁ ଏଇ ବର୍ଷ କରୋନା କଟକଣା ପାଇଁ ବିଲକୁଲ ବି ଲାଇଟ୍ ଲାଗିନି। ମୁଁ ମୋ ମାମା ବାପାଙ୍କ ସାଙ୍ଗରେ ଆସିଥିଲି, ଭାବିଥିଲି କି ଖେଳଣା ଆଣିବି, ଦୋଳି ଖେଳିବି, କିନ୍ତୁ ଏଇ ବର୍ଷ କରୋନା କଟକଣା ପାଇଁ ଏମିତି କିଛି ହେଇପାରିଲାନି। ଆମେମାନେ ମନ ଦୁଃଖରେ ଦୀପଟିଏ ଜଳେଇକି ମାଆଙ୍କୁ ଏହା କାମନା କରୁଛୁ କି ସଂସାରରୁ ଏଇ କରୋନା ଭଳି ଭାଇରସଟାକୁ ବିଲକୁଲ ହଟେଇ ଦିଅନ୍ତୁ।
ଏ ବର୍ଷ ଦଶହରା ଟିକେ ସବୁ ବର୍ଷର ନିଆରା, କାହିଁକିନା କିଛି ଭିଡ଼ ହିଁ ନାହିଁ, ଦୋକାନ ବଜାର ନାହିଁ, ଯାତ୍ରା ନାହିଁ। ତଥାପି କମିଟିର ସଭାପତି ସୁଶାନ୍ତ ଭାଇ, କମିଟି ମେମ୍ବରମାନେ ସମସ୍ତେ ସହଯୋଗରେ ଅତି ଶାନ୍ତି ଶୃଙ୍ଖଳାରେ ଚାଲିଛି। କରୋନା ମହାମାରୀରୁ ଭଲ କରିବା ପାଇଁ ସମସ୍ତେ ପ୍ରାର୍ଥନା କରୁଛୁ।
କମିଟି ଦୀର୍ଘ 70 ବର୍ଷର କମିଟି। ଏଇ କମିଟିର ପରମ୍ପରା ବହୁତ ଭଲ। ଏଇ କମିଟିର ଏ ବର୍ଷ ଶିବାନୀ ଗଣନାଟ୍ୟ ନାଚିଥାନ୍ତା, ଏଠି ଦୋକାନ ବଜାର ପଡ଼ିଥାନ୍ତା, ବହୁତ ସଂଖ୍ୟାରେ ଲୋକ ଆସିକି ଭିଡ଼ ହୋଇଥାନ୍ତେ। କିନ୍ତୁ ଦୁର୍ଭାଗ୍ୟଜନକ ବଶତଃ ଏଠି କରୋନା ମହାମାରୀ ଯୋଗୁଁ ଆମେ ସମସ୍ତେ ବର୍ତ୍ତମାନ ସ୍ତବ୍ଧ ହୋଇଯାଇଛୁ। ଆଉ ଅଞ୍ଚଳବାସୀ ସମସ୍ତେ କାମନା କରୁଛୁ ଯେ ଏଇ କରୋନାକୁ କେମିତି ଦୂର ହେଉ, ମାଆଙ୍କ ଆଗରେ ପ୍ରାର୍ଥନା କରୁଛୁ।
ମୁଁ ଆଜି ବେଶ ଖୁସି ଯେ ପବିତ୍ର ଦଶହରା ଉପଲକ୍ଷେ କଳିଙ୍ଗ ଟିଭି ମୋତେ ଉପସ୍ଥାପନ କରିବାର ସୁଯୋଗ ଦେଇଛନ୍ତି। ସେଥିପାଇଁ ଧନ୍ୟବାଦ ସହ ମୁଁ ରିପୋର୍ଟର ଦିଦି ବର୍ଷା ପ୍ରିୟଦର୍ଶିନୀ, କଳିଙ୍ଗ ଟିଭି।